ମାହାଙ୍ଗାର ସାଂସ୍କୃତିକ ଓ ସାହିତ୍ୟିକ ବିକାଶ ପାଇଁ ଆସନ୍ତା ଏପ୍ରିଲ ମାସରେ ମାହାଙ୍ଗାରେ ହେବାକୁ ଯାଉଛି ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ। ସାଂସ୍କୃତିକ ବିକାଶରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅବଦାନ ଅତୁଳନୀୟ। ବିଗତ 10 ବର୍ଷ ମଧ୍ୟରେ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ ରଖାଯାଇଛି। କୁଆଁପାଳ ପ୍ରତିଭା ଭବନଠାରେ ଅନୁଷ୍ଠିତ ସମ୍ମିଳନୀରେ ସାହିତ୍ୟିକ ଭୁବନାନନ୍ଦ ସାହୁ, ଏକାଦଶୀ ପ୍ରଧାନ, ଜୟରାମ ସ୍ୱାଇଁ, ପରିବେଶବିତ୍ ଅକ୍ଷୟ ଷଡ଼ଙ୍ଗୀ, ଇଞ୍ଜିନିୟର ସୁକାନ୍ତ ସାହୁ ପ୍ରମୁଖ ଯୋଗଦେଇ ମନ୍ତ୍ରୀ ଜେନାଙ୍କ ଉଦ୍ୟମରେ ଗଣକବି ବୈଷ୍ଣବ ପାଣିଙ୍କଠାରୁ ଆରମ୍ଭ କରି ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା, କର୍ମବୀର ଗୌରୀଶଙ୍କର ରାୟ, ଅଧିନାଟ୍ୟକାର ଜଗନମୋହନ ଲାଲଙ୍କ ଭଳି ଅନେକ ବରପୁତ୍ରଙ୍କ ସମେତ ବହୁ ସାଂସ୍କୃତିକ କ୍ଷେତ୍ର, ମଠ ମନ୍ଦିର ଓ ଭାଗବତ ମେଲଣ, ଓଳକଣା ମେଳନ, ନେମାଳ ଅଚ୍ୟୁତାନନ୍ଦ ପୀଠ, ଅସୁରେଶ୍ୱର ରାମନବମୀ ଭଳି ପରମ୍ପରାକୁ ପରିପୃଷ୍ଟ କରିବା ସହ ନୂତନ ପିଢ଼ିମାନଙ୍କୁ ସଂସ୍କୃତି ଓ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ଏହି ସାହିତ୍ୟ ମହୋତ୍ସବର ଲକ୍ଷ୍ୟ ହେବ ବୋଲି ସୂଚନା ଦେବା ସହ ବିରୋଧୀମାନେ ହୀନ ରାଜନୀତି ନ କରି ସଂସ୍କୃତିର ବିକାଶ ଉପରେ ଧ୍ୟାନ ଦେଲେ ମାହାଙ୍ଗାର ବିକାଶ ହୋଇପାରିବ ବୋଲି କହିଥିଲେ।
ବିଗତ ଦିନମାନଙ୍କ ଭିତରେ ସଂସ୍କୃତିର ଯାହା କାର୍ଯ୍ୟ, ସଂସ୍କୃତି ସାହିତ୍ୟର ଯାହା କାର୍ଯ୍ୟ ହେଇନଥିଲା, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଯେତେବେଳେ 9 ମସିହାରେ ନିର୍ବାଚିତ ଏହି ମାହାଙ୍ଗାକୁ ଆସିଲେ, ସେ ବରପୁତ୍ରମାନଙ୍କର ଅପ୍ରକାଶିତ ପାଣ୍ଡୁଲିପି ଠାରୁ ତାଙ୍କ ସ୍ମୃତି ରକ୍ଷା ପାଇଁ ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଛନ୍ତି, ତାହା ଅତି ଉଚ୍ଚ ପ୍ରଶଂସିତ ଏବଂ ଅତି ଆନନ୍ଦର ବିଷୟ। କିଛି ଖଳ ପ୍ରକୃତିର ଲୋକମାନେ ସେମାନେ ଅପପ୍ରଚାର କରୁଛନ୍ତି ଯେ ସଂସ୍କୃତି ସମ୍ପନ୍ନ ନୁହନ୍ତି ମାନ୍ୟବର ମନ୍ତ୍ରୀ। ମୁଁ ତାଙ୍କୁ ଏଠି ନିନ୍ଦା କରୁଛି ସେଭଳି ବ୍ୟକ୍ତିବିଶେଷଙ୍କୁ। ମାନ୍ୟବର ମନ୍ତ୍ରୀ 9 ମସିହା ଠାରୁ ବିଗତ 10 ବର୍ଷ ଭିତରେ ଯାହା କାର୍ଯ୍ୟ କରିଛନ୍ତି ମାହାଙ୍ଗାରେ ସଂସ୍କୃତି ପାଇଁ, ତାହା ଆଜି ଏକ ସାଂସ୍କୃତିକ ବଳୟ ସୃଷ୍ଟି ହେଇଛି। ଆଜି ସମସ୍ତେ ମାହାଙ୍ଗାର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବରପୁତ୍ରମାନେ ଜନ୍ମଗ୍ରହଣ କରିଛନ୍ତି, ସବୁ ସ୍ଥାନରେ ତାଙ୍କ ଜୟନ୍ତୀ, ଶ୍ରାଦ୍ଧ ଦିବସ ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସେ ଆଜି ଆଗଭର ହେଇଛନ୍ତି। ଏବଂ ପ୍ରତାପ ଜେନା ଆଜି ମାନ୍ୟବର ମନ୍ତ୍ରୀ ଆଜି ବିଭିନ୍ନ ସଭା ସମିତିରେ କହିଛନ୍ତି, ଯଦି ବରପୁତ୍ରମାନଙ୍କର ବିକାଶ ନ ହୁଏ ମାହାଙ୍ଗାର ବିକାଶ ହେବ ନାହିଁ। ଏ ହେଉଛି ତାଙ୍କର ବକ୍ତବ୍ୟ। ମୁଁ ଆଜି ସେଇଭଳି ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିକୁ, ମନ୍ତ୍ରୀଙ୍କୁ ଯେଉଁମାନେ ଆଜି ଅପପ୍ରଚାର କରୁଛନ୍ତି, ମୁଁ ମଧ୍ୟ ଏଇ ସଭା ମାଧ୍ୟମରେ, ଏହି ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଆଗକୁ ସାହିତ୍ୟ ମହୋତ୍ସବ ଦ୍ୱିତୀୟ ବର୍ଷ ଆମେ କରିବୁ। କୋଭିଡ଼ର କଟକଣା ଉଠିଲା ପରେ ସେ ନିର୍ଦ୍ଦେଶ ଦେଇଦେଲେଣି, ସାହିତ୍ୟ ମହୋତ୍ସବ କରାଯିବ। ପଦ୍ମଶ୍ରୀ ରଜତ କରଙ୍କର ସମ୍ବର୍ଦ୍ଧନା ସଭା ଏଇଠାରେ କରାଯିବ ଏବଂ ଯେଉଁ ପର୍ଯ୍ୟଟନସ୍ଥଳୀ ରହିଛି ମାହାଙ୍ଗାରେ, ତାର ଉନ୍ନତି ପାଇଁ ସେ ଆଜି ଆର୍ଥିକ ଅନୁଦାନ ଦେଇଛନ୍ତି। ମଠ ମନ୍ଦିରକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଇଛି। କେବଳ କୋଟବଦା ରଘୁନାଥଜୀଉ ମଠ 1 କୋଟି ନୁହେଁ, ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମୋ ପାଖରେ ତାର ସବୁଯାକ ତାଲିକା ରହିଛି। କୋଟି କୋଟି ଟଙ୍କା ଦେଇ ସେ ଆଜି ସଂସ୍କୃତିର ପରିଚୟ ସୃଷ୍ଟି କରିଛନ୍ତି।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ।